Hello friends, Odia A to Z ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭାରତବର୍ଷର ବିଭିନ୍ନ ଭାଷା ଓ ସାହିତ୍ୟ ମଧ୍ୟରେ ଓଡ଼ିଆ ଭାଷା ଓ ସାହିତ୍ୟ ଅନ୍ୟତମ। ଓଡ଼ିଆ ଭାଷା ଓ ସାହିତ୍ୟକୁ ଗୌରବର ଶିଖରରେ ପହଞ୍ଚାଇବାରେ ଅନେକ କବି ଓ ସାହିତ୍ୟିକଙ୍କ ଅନେକ ଅତୁଳନୀୟ ଅବଦାନ ରହିଛି। ସେଥିପାଇଁ ସେମାନଙ୍କୁ ଅନେକ ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ଆପଣମାନଙ୍କ ମଧ୍ୟରୁ ଅନେକ ହୁଏତ ଜାଣିନଥିବେ କେଉଁ କବିଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଥିଲା। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓରେ କେଉଁ କବିଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା ତାହା ଜାଣିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ଓଡ଼ିଶାର ଆଦିକବି କାହାକୁ କୁହାଯାଏ ବା ଆଦିକବି ଭାବରେ କାହାକୁ ଉପାଧି ପ୍ରଦାନ କରାଯାଇଥିଲା? ଏବଂ ଏହାର ଉତ୍ତରଟି ହେଲା ସାରଳା ଦାସଙ୍କୁ। ପରବର୍ତ୍ତୀ ଜାଣିବା, ଭକ୍ତ କବି ଉପାଧି କାହାକୁ ପ୍ରଦାନ କରାଯାଇଥିଲା ବା ଭକ୍ତ କବି ଉପାଧି କାହାକୁ ଦିଆଯାଇଛି? ଏବଂ ଏହାର ଉତ୍ତରଟି ହେଲା ମଧୁସୂଦନ ରାଓଙ୍କୁ। ବ୍ୟାସକବି ଉପାଧି କାହାକୁ ପ୍ରଦାନ କରାଯାଇଛି ବା କାହାକୁ ଦିଆଯାଇଛି ବା ଓଡ଼ିଶାରେ ବ୍ୟାସକବି ଭାବରେ କିଏ ପରିଚିତ? ଉତ୍ତରଟି ହେଲା ଫକୀର ମୋହନ ସେନାପତି। ବାଣୀକଣ୍ଠ ଉପାଧି କାହାକୁ ପ୍ରଦାନ କରାଯାଇଛି ବା ବାଣୀକଣ୍ଠ ଭାବରେ ଓଡ଼ିଶାରେ ଘରେ ଘରେ କିଏ ପରିଚିତ? ଉତ୍ତରଟି ହେଲା ନିମାଇ ଚରଣ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ କବି ଉପାଧି କାହାକୁ ପ୍ରଦାନ କରାଯାଇଛି ବା ବିଦଗ୍ଧ କବି ଉପାଧି କାହାକୁ ଦିଆଯାଇଛି? ଏହାର ଉତ୍ତରଟି ହେଲା ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ। କବିବର ଉପାଧି କାହାକୁ ପ୍ରଦାନ କରାଯାଇଛି ବା କାହାକୁ ଦିଆଯାଇଛି? ଏବଂ ଏହାର ଉତ୍ତରଟି ହେଲା ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ଉପାଧି କାହାକୁ ପ୍ରଦାନ କରାଯାଇଛି ବା କାହାକୁ ଦିଆଯାଇଛି? ଏବଂ ଏହାର ଉତ୍ତରଟି ହେଲା ବଳଦେବ ରଥଙ୍କୁ ବା ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଭାବରେ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାନ୍ତ କବି ଉପାଧି କାହାକୁ ଦିଆଯାଇଛି? ଏବଂ ଏହାର ଉତ୍ତରଟି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର ଉପାଧି କାହାକୁ ପ୍ରଦାନ କରାଯାଇଛି? ଏବଂ ଏହାର ଉତ୍ତରଟି ହେଲା କାଳୀଚରଣ ପଟ୍ଟନାୟକ। ଜାତୀୟ କବି ଉପାଧି କାହାକୁ ପ୍ରଦାନ କରାଯାଇଛି ବା ଜାତୀୟ କବି ଭାବରେ ଓଡ଼ିଶାରେ କିଏ ପରିଚିତ? ଏବଂ ଉତ୍ତରଟି ହେଲା ବୀର କିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, କବି ମଞ୍ଜୁଳ ଉପାଧି କାହାକୁ ଦିଆଯାଇଛି ବା କେଉଁ କବିଙ୍କୁ କବି ମଞ୍ଜୁଳ ଉପାଧିରେ ଭୂଷିତ କରାଯାଇଛି? ଏବଂ ଏହାର ଉତ୍ତରଟି ହେଲା କୃଷ୍ଣ ପ୍ରସାଦ ବସୁ। ପରବର୍ତ୍ତୀ ପ୍ରଶ୍ନ, କବି ଶେଖର ଉପାଧି କାହାକୁ ଦିଆଯାଇଛି ବା କେଉଁ କବିଙ୍କୁ କବି ଶେଖର ଉପାଧିରେ ଭୂଷିତ କରାଯାଇଛି? ଏବଂ ଏହାର ଉତ୍ତରଟି ହେଲା ଚିନ୍ତାମଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଶୋର କବି ଉପାଧି କାହାକୁ ପ୍ରଦାନ କରାଯାଇଛି ବା କାହାକୁ, କେଉଁ କବିଙ୍କୁ କିଶୋର କବି ଭାବରେ କୁହାଯାଏ? ଏବଂ ଏହାର ଉତ୍ତରଟି ହେଲା ଶ୍ୟାମସୁନ୍ଦର ଦାସଙ୍କୁ କିଶୋର କବି ଭାବରେ କୁହାଯାଏ। କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି ବା କବି ସମ୍ରାଟ ଭାବରେ ଓଡ଼ିଶାରେ କିଏ ପରିଚିତ? ଏବଂ ଏହାର ଉତ୍ତରଟି ହେଲା ଉପେନ୍ଦ୍ର ଭଞ୍ଜ। ସେଥିପାଇଁ ଉପେନ୍ଦ୍ର ଭଞ୍ଜଙ୍କୁ ମଧ୍ୟ କବି ସମ୍ରାଟ ଭାବରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବି ଉପାଧି କାହାକୁ ପ୍ରଦାନ କରାଯାଇଛି? ଏବଂ ଏହାର ଉତ୍ତରଟି ହେଲା ଭୀମ ଭୋଇଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତି କବି ଉପାଧି କାହାକୁ ଦିଆଯାଇଛି? ଏବଂ ଏହାର ଉତ୍ତରଟି ହେଲା ଗଙ୍ଗାଧର ମେହେରଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମିକ କବି ଉପାଧି କାହାକୁ ପ୍ରଦାନ କରାଯାଇଛି ବା କାହାକୁ ଦିଆଯାଇଛି? ଏବଂ ଏହାର ଉତ୍ତରଟି ହେଲା ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ପଲ୍ଲୀ କବି ଉପାଧି କାହାକୁ ଦିଆଯାଇଛି ବା ପଲ୍ଲୀ କବି ଭାବରେ ଓଡ଼ିଶାରେ କିଏ ପରିଚିତ? ଏବଂ ଏହାର ଉତ୍ତରଟି ହେଲା ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଉପାଧି କାହାକୁ ଦିଆଯାଇଛି ବା କାହାକୁ ସ୍ୱଭାବ କବି ଭାବରେ କୁହାଯାଏ? ଏବଂ ଏହାର ଉତ୍ତରଟି ହେଲା ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, କର୍ମବୀର କବି ଉପାଧି କାହାକୁ ଦିଆଯାଇଛି ବା କାହାକୁ ପ୍ରଦାନ କରାଯାଇଛି? ଏବଂ ଏହାର ସଠିକ ଉତ୍ତରଟି ହେଲା ଗୌରୀଶଙ୍କର ରାୟଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି? ଏବଂ ଏହାର ଉତ୍ତରଟି ହେଲା ଗୋପବନ୍ଧୁ ଦାସଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି ବା ଓଡ଼ିଶାରେ ଘରେ ଘରେ ଉତ୍କଳ ଗୌରବ ଭାବରେ କିଏ ପରିଚିତ? ଏହାର ଉତ୍ତରଟି ହେଲା ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କେଶରୀ ଉପାଧି କାହାକୁ ଦିଆଯାଇଛି? ଏବଂ ଏହାର ଉତ୍ତରଟି ହେଲା ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର ଉପାଧି କାହାକୁ ଦିଆଯାଇଛି? ଏବଂ ଏହାର ଉତ୍ତରଟି ହେଲା ବିଜୁ ପଟ୍ଟନାୟକଙ୍କୁ, ଯିଏକି ବର୍ତ୍ତମାନର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା ମଧ୍ୟ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟ ଭାରତୀ ଉପାଧି କାହାକୁ ଦିଆଯାଇଛି? ଏବଂ ଏହାର ସଠିକ ଉତ୍ତରଟି ହେଲା ଅଶ୍ୱିନୀ କୁମାର ଘୋଷଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କଳାନିଧି ଉପାଧି କାହାକୁ ଦିଆଯାଇଛି? ଏବଂ ଏହାର ସଠିକ ଉତ୍ତର ହେଲା ବାଞ୍ଛାନିଧି ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଗାୟକ ସୁଧାକର ଉପାଧି କେଉଁ କବିଙ୍କୁ ପ୍ରଦାନ କରାଯାଇଛି? ଏବଂ ଏହାର ଉତ୍ତରଟି ହେଲା ବାଳକୃଷ୍ଣ ଦାସଙ୍କୁ। ଲୋକରତ୍ନ ଉପାଧି କାହାକୁ ପ୍ରଦାନ କରାଯାଇଛି? ଏବଂ ଏହାର ଉତ୍ତରଟି ହେଲା ଡକ୍ଟର କୁଞ୍ଜ ବିହାରୀ ଦାସଙ୍କୁ। ଉତ୍କଳ ଘଣ୍ଟ ଉପାଧି କାହାକୁ ପ୍ରଦାନ କରାଯାଇଛି? ଏବଂ ଏହାର ସଠିକ ଉତ୍ତରଟି ହେଲା ଯଦୁମଣି ମହାପାତ୍ରଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାରତୀ ଉପାଧି କିଏ ପ୍ରାପ୍ତ କରିଥିଲେ ବା କାହାକୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରାଯାଇଥିଲା? ଏବଂ ଏହାର ଉତ୍ତରଟି ହେଲା କୁନ୍ତଳା କୁମାରୀ ସାବତଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ରତ୍ନ ଉପାଧି କାହାକୁ ପ୍ରଦାନ କରାଯାଇଛି ବା ଉତ୍କଳ ରତ୍ନ ଭାବରେ କିଏ ପରିଚିତ? ଏହାର ଉତ୍ତରଟି ହେଲା ବିଶ୍ୱନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭୀମ ଉପାଧି କାହାକୁ ପ୍ରଦାନ କରାଯାଇଛି ବା କାହାକୁ ଦିଆଯାଇଛି? ଏବଂ ଏହାର ଉତ୍ତରଟି ହେଲା କବି ପଦ୍ମଚରଣ ପଟ୍ଟନାୟକଙ୍କୁ। ଓଡ଼ିଆ ଏ ଟୁ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଯଦି ଆହୁରି ଏମିତି କବିମାନଙ୍କର ଯଦି କିଛି ଉପାଧି ରହିଛି, ଯାହାକି ଏହି ଭିଡ଼ିଓରେ ଦେଖାଯାଏ ନାହିଁ, ତାହା ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।